ରବିବାର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ ଶ୍ରୀଜୀଉମାନଙ୍କର ପ୍ରସିଦ୍ଧ ସ୍ନାନଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀରୁ ଓହ୍ଲାଇ ଆସି ବିଜେ କରିବେ ସ୍ନାନ ମଣ୍ଡପରେ। 108 ଗଡୁ ଅଭିମନ୍ତ୍ରିତ ସୁବାସିତ ଜଳରେ ସ୍ନାନ କରିବା ସହ ଶ୍ରୀ ବିଗ୍ରହମାନେ ମନୋରମ ହାତୀ ବା ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ହୋଇଉଠିଛି ଉତ୍ସବ ମୁଖର। ମହାପ୍ରଭୁଙ୍କ ସ୍ନାନବିଧି ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପୁରୀକୁ ଛୁଟିଛି ଭକ୍ତଙ୍କ ସ୍ରୋତ। ଦାରୁ ଦେବତାମାନଙ୍କୁ ସ୍ୱାଗତ ଅପେକ୍ଷାରେ ରହିଛି ସ୍ନାନ ମଣ୍ଡପ। ଚିତ୍ରିତ ସ୍ନାନ ମଣ୍ଡପକୁ ସଜାଯାଇଛି ଉଜ୍ଜ୍ୱଳ ରଙ୍ଗୀନ ଆଲୋକମାଳାରେ। ସ୍ନାନଯାତ୍ରା ପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ଶେଷ ହୋଇଛି। ଭକ୍ତମାନେ ସ୍ନାନ ମଣ୍ଡପ ଉପରକୁ ଯାଇ ଶ୍ରୀଜୀଉମାନଙ୍କ ହାତୀବେଶ ଦର୍ଶନ କରିପାରିବେ। ତେବେ କେହି ଠାକୁରମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡର ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଗତବର୍ଷ ଭଳି ବ୍ୟାରିକେଡ କରାଯାଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତମାନେ କିପରି ସୁବିଧାରେ ଠାକୁରମାନଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଇତିମଧ୍ୟରେ ରତ୍ନ ସିଂହାସନରୁ ଠାକୁରମାନଙ୍କ ପହଣ୍ଡି ପାଇଁ ଚାରମାଳ ବନ୍ଧା ହୋଇଛି। ସେନାପଟା ଲାଗି ପରେ ଶ୍ରୀଜୀଉମାନେ ପହଣ୍ଡି ବିଜେ କରିବେ। ସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଶନିବାର ରାତି 3ଟା 30 ମିନିଟରେ ମଙ୍ଗଳାର୍ପଣ ପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ଭୋର 4ଟାରୁ 6ଟା ମଧ୍ୟରେ ପହଣ୍ଡି କରାଯିବ। ସକାଳ 8ଟା 10 ମିନିଟରେ ମଙ୍ଗଳ ଆଳତୀ, 8ଟା 15 ମିନିଟରେ ମଇଲମ, 8ଟା 25 ମିନିଟରେ ତଡ଼ପ ଲାଗି, 8ଟା 45 ମିନିଟରେ ଅଧର ପୁଛା, 9ଟା 10 ମିନିଟରେ ଦ୍ୱାରପାଳ ପୂଜା, 9ଟା 20 ମିନିଟରେ ଅବକାଶ, 9ଟା 30 ମିନିଟରେ ରୋଷହୋମ, 9ଟା 55 ମିନିଟରେ ସୂର୍ଯ୍ୟ ପୂଜା ନୀତି ସମାପନ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟା 20 ମିନିଟରୁ 12ଟା 45 ମିନିଟ ମଧ୍ୟରେ ଜଳବିଜେ ପୂଜା ଓ ସ୍ନାନ ବିଧି ସମ୍ପନ୍ନ ହେବ। 1ଟା 50 ମିନିଟରେ ମଇଲମ, ମେକାପ ସର୍ବାଙ୍ଗ ଓ ନୂଆ ଲୁଗା ଲାଗି ବେଶ, ଦିନ 2ଟାରେ ଛେରା ପହଁରା, 2ଟା 40 ମିନିଟରେ ହାତୀ ବେଶ, ଅପରାହ୍ନ 3ଟାରେ ମହନ୍ତ ଶାଢୀ ବନ୍ଧା, 4ଟା 45ରୁ 6ଟା 20 ମିନିଟ ମଧ୍ୟରେ ଘଣ୍ଟ ଛତା ସକାଳ ଧୂପ, 5ଟା 30 ମିନିଟରେ ଦକ୍ଷିଣୀ ଘର ଭୋଗ ପରେ ସନ୍ଧ୍ୟା 6ଟାରୁ 9ଟା 30 ମିନିଟ ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ରାତି 10ଟାରେ ମଇଲମ, ପୁଷ୍ପାଞ୍ଜଳି ଓ ଡୋର ଲାଗି ହୋଇ 10ଟାରୁ ରାତି 1 ମଧ୍ୟରେ ବାହୁଡା ପହଣ୍ଡି ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ରାତି 1ଟା 30 ମିନିଟରେ ସୁନାଚିତା ଓ ରାହୁରେଖା ମଇଲମ କରାଯିବା ପାଇଁ ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସହରରେ ସମବେତ ହେଲେଣି ହଜାର ହଜାର ଭକ୍ତ। ଶ୍ରୀମନ୍ଦିର ବଡ଼ଦାଣ୍ଡ ଓ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳୁଛି ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ମୁତୟନ ହୋଇଛନ୍ତି ବହୁ ସଂଖ୍ୟକ ପୋଲିସ କର୍ମଚାରୀ ଓ ଅଧିକାରୀ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି ଡକ୍ଟର କେ ବିଶାଳ ସିଂଙ୍କ ତଦାରଖରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ପ୍ରମୁଖ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନଗୁଡ଼ିକୁ ବନ୍ଦ କରାଯାଇଛି। ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ସହ ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଛନ୍ତି। ସ୍ନାନଯାତ୍ରା ପରିପ୍ରେକ୍ଷୀରେ ପ୍ରଶାସନ ସହ ପୋଲିସର ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଭକ୍ତମାନେ ଯାତାୟାତ ପାଇଁ ବସ୍ ଉପରେ ଅଧିକ ନିର୍ଭରଶୀଳ ହେବେ। ତେଣୁ ଯାତ୍ରୀମାନଙ୍କ ଠାରୁ ଯେପରି ଅଧିକ ଭଡା ଆଦାୟ କରାନଯାଏ ଓ ଗାଡିରେ ଅତ୍ୟଧିକ ଯାତ୍ରୀଙ୍କୁ ପରିବହନ କରାନଯାଏ, ସେଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନରେ ଆସୁଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ଜିଆରପିଙ୍କୁ କୁହାଯାଇଛି। ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଛି।
ଦେଖନ୍ତୁ, ଆମର ଦେବସ୍ନାନ ପୂର୍ଣ୍ଣିମାର ଆରେଞ୍ଜମେଣ୍ଟ ପାଇଁ କାଲି ପୁଲିସ ଡିପ୍ଲୟମେଣ୍ଟର ବ୍ରିଫିଂ ହେଇଥିଲା। ଆଜି ତାର ସ୍ପଟ୍ ରିହର୍ସାଲ ଆଣ୍ଡ ଡିପ୍ଲୟମେଣ୍ଟ ସରିଯାଇଛି। ତ ଏସ୍ପିର ନେତୃତ୍ୱରେ और ଯେତେ ପୁଲିସ ଅଫିସର ସବୁ ସ୍ପଟ୍ରେ ଯାଇକି ସେମାନେ ଭିଜିଟ୍ କରିଛନ୍ତି। ପୋଲିସକୁ ଗିୟର ଅପ୍ କରାଯାଇଛି କି ତାଙ୍କର କ'ଣ ଡ୍ୟୁଟି ଅଛି, ସବୁ ସ୍ପଟ୍ରେ ଲୋକ ଅଛନ୍ତି କି ନୁହେଁ। ଦେଖିବାକୁ ଆମେ ପାଇଲି କି ସବୁ ଜାଗାରେ ପୁଲିସ ମୁତୟନ ଅଛନ୍ତି ଆଉ ସେମାନେ ବହୁତ ରେଡ଼ି ଅଛନ୍ତି ଫର୍ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ମହାପ୍ରଭୁ ପାଇଁ ଆସିବେ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ और କ୍ରାଉଡ଼ ରେଗୁଲେଟ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଆମର ପୁରୀର ଦେବସ୍ନାନ ପୂର୍ଣ୍ଣିମାର ଆରେଞ୍ଜମେଣ୍ଟ ପାଇଁ ପୁଲିସ ସବୁଥର ମୁତୟନ ଥାନ୍ତି ଓ ମହାପ୍ରଭୁର ଯେଉଁ ଆଶୀର୍ବାଦ ରହିଛି, ମହାପ୍ରଭୁର ଯେଉଁ ମହିମା ରହିଛି, ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ମାନିକି ଚଲେ କି ଯେତେ ବହୁତ ଲୋକ ଭକ୍ତମାନେ ଆସନ୍ତି, ଯେତେ ବି ଲୋକ ଆସନ୍ତି, ଆମ ପାଇଁ ବହୁତ ଭଲ ଜିନିଷଟା। ଆମର କାମ ଅଛି ତାଙ୍କର ରେଗୁଲେଟ୍ କରିବାଟା, ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ। ସେଥିପାଇଁ ଆମ ଆରେଞ୍ଜମେଣ୍ଟ ହେଇଛି। ମୁଁ ଏଠି ଦେଖିବାକୁ ପାଇଲି, ଯେଉଁ କାଲି ଇଣ୍ଟରାକ୍ଟ କରୁଥିଲି ପୁଲିସ ଫୋର୍ସ ମାନ ସାଙ୍ଗରେ, ଏସ୍ପିର ଆରେଞ୍ଜମେଣ୍ଟ ମୁଁ ଦେଖୁଛି ବହୁତ ପ୍ରଫେସନାଲ୍ ଆରେଞ୍ଜମେଣ୍ଟ ପୁଲିସ କରିଛନ୍ତି।
ଆଗରେ ଗଲା ବର୍ଷ ବି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ, ଏଥର ବି ବହୁତ ଭଲ ଭାବରେ କରିଛନ୍ତି। और जो ଅଫିସର ଏଠି ଆକ୍ୱେଣ୍ଟେଡ଼ ରହିଛନ୍ତି, ଯେଉଁମାନେ ଡ୍ୟୁଟି ଆଗରେ କରିଛନ୍ତି, ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ନୂଆ ଅଫିସର ଯେଉଁ ଅଛନ୍ତି, ତାଙ୍କୁ ପ୍ରପରଲି ବ୍ରିଫ୍ କରାଯାଇଛି। ତ ଆମେ ଆଶା କରୁଛୁ, ମହାପ୍ରଭୁର ଆଶୀର୍ବାଦରୁ, ମହାପ୍ରଭୁର ସେବାରେ ପୋଲିସ ମୁତୟନ ଯେଉଁ ହୋଇଛନ୍ତି, ସେମାନେ ଭଲ ଭାବରେ ଡ୍ୟୁଟି କରିବେ। ଦେଖନ୍ତୁ, ଆମର ପହିଲେ ଆମେ ବାହାରରୁ ଆରେଞ୍ଜମେଣ୍ଟ କେମିତି ହେବ, ଲୋକ କେମିତି ଭିତରେ ପଶିବେ, ସେଟାକୁ ଆମେ ଆରେଞ୍ଜମେଣ୍ଟ ରିଭ୍ୟୁ କଲା ପରେ ଆମେ ମନ୍ଦିର ଭିତରେ ଯାଇଥିଲୁ। ମୁଁ ଦେଖୁଛି କି ବହୁତ ଗୁଡ଼ାଏ ଜିନିଷଟା ଇମ୍ପ୍ରୁଭମେଣ୍ଟ ଆସିଛି ଭିତରେ और ଯାହା ପାଇଁ ଭକ୍ତମାନଙ୍କ କମ୍ ସେ କମ୍ ଅସୁବିଧା ସମ୍ମୁଖୀନ ହେବା ପଡ଼ିବ। ଲୋକମାନଙ୍କ ପାଇଁ ଦେଖୁଛି ସେଡ୍ ଭିତରେ ବି ହେଇଛି। ଲୋକମାନଙ୍କ ଯିବା ପାଇଁ ସ୍ନାନ ମଣ୍ଡପ ସାମ୍ନାରେ ବହୁତ ଭଲ ଭାବରେ ବ୍ୟାରିକେଟିଂ ପରମାନେଣ୍ଟଲି କରାଯାଇଛି ଆଉ ତଲେ ବାହାରିବା ପାଇଁ ବି ବହୁତ ଭଲରେ ଜାଗା और ପ୍ଲାଷ୍ଟରିଂ ହେଇଛି। ତ ମୁଁ ଆଶା କରୁଛି, ଏତେ ବଢ଼ିଆ ବ୍ୟବସ୍ଥା ଭକ୍ତ ଦର୍ଶନ କରିବା ପାଇଁ ଯେଉଁ ସରକାର और ଆଡମିନିଷ୍ଟ୍ରେସନ ପକ୍ଷ ହେଉଛି, ସେଟା ମୁଁ ଭାବୁଛି ଲୋକମାନେ ଏଠି ଆସିକି ଭଗବାନ ମହାପ୍ରଭୁର ଆଶୀର୍ବାଦ ଭଲ ଭାବରେ ନେଇପାରିବେ।
ନାଇଁ, ପୁଲିସ ସାଇଡ଼ରୁ କାଲିରୁ ହିଁ ଆମେ ପ୍ରଶାସନ ସାଙ୍ଗରେ ଆମର ରାତିରେ ବି ଏମର୍ଜେନ୍ସି ମିଟିଂ ହେଇଥିଲା। ମର୍ଣ୍ଣିଂରେ ବି କଲେକ୍ଟର ସାଙ୍ଗରେ ମୁଁ ପର୍ସନାଲି ବସିଛି। ଆରଟିଓ को जो जो ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସେମାନେ ଫଲୋ କରୁଛନ୍ତି। जो ଆମର ଜିଆରପି ଡିଏସ୍ପି ଅଛନ୍ତି, ତାଙ୍କର ସାଙ୍ଗରେ ବି କାଲି ଆମେ ଆଲୋଚନା ହେଇଥିଲେ। ରେଲୱେ ଷ୍ଟେସନରେ ଦରକାର ପଡ଼ିଲା, ଆମେ ଏକ୍ସଟ୍ରା ଫୋର୍ସ ପଠାଇବୁ। ଜିଆରପି ରେଲୱେ ଷ୍ଟେସନରେ ମନିଟର କରୁଛନ୍ତି, ଆରଟିଓ ତାଙ୍କର ଦେଖୁଛନ୍ତି ଆଉ ପୋଲିସ ସାଇଡ଼ରୁ ତାକୁ ଏକ୍ସଟ୍ରା ଫୋର୍ସ ଦିଆହେଇଛି। ତାକୁ ଅଗର ଦରକାର ପଡ଼ିଲା କିଛି ରେଗୁଲେଟ୍ କରିବା ପାଇଁ, ସେଟା ଆମେ ପ୍ରପର ତାର ଟଚ୍ରେ ସମସ୍ତେ ଅଛୁ। ନାଇଁ, ଆମର ତ ଟୁରିଷ୍ଟ ଓରିଏଣ୍ଟେଡ୍ और ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଅଛି। ଆମେ ସେ ହିସାବରେ ଦେଖିବୁ। ଯେଉଁମାନେ ପୁରୀରେ ଅଛନ୍ତି, ଯେଉଁ ଏବେ ଷ୍ଟେସନରେ ଯେଉଁ ଅଛନ୍ତି, ତାଙ୍କର କିଛି ଅସୁବିଧା ହେବ ନାହିଁ, ତା ଉପରେ ପ୍ରଶାସନର ନଜର ଅଛି। ପୋଲିସ ସାଇଡ଼ରୁ ତାକୁ ଫୁଲ୍ କୋଅପରେସନ୍ ମିଳୁଛି। ଯେଉଁମାନେ ଆସିବେ, ବସ୍ରୁ ଆସିବେ, ଟିକେ ବସ୍ର ମାତ୍ରା ଅଧିକା ହେଇପାରେ, ତା ଉପରେ ଆମର ନଜର ଅଛି। କେତେ ଏକ୍ସଟ୍ରା ଦରକାର ପଡ଼ିବ, ସେଟା ଆମର ଆରଟିଓ ସାଙ୍ଗରେ, କଲେକ୍ଟର ସାଙ୍ଗରେ କାଲି ଆମର ଡିଟେଲ୍ଡ ଆଲୋଚନା ହେଇଛି। और ଟ୍ରାଫିକ୍ ଆଡ଼ଭାଇଜରୀ ଯେଉଁ ଅଛି, ସେଟା ଆମର ହାଇୱେ ଉପରେ ପୁରୀ ଟାଉନରେ ଏବେ ଲାଗିଯାଇଥିବ। ଆପଣମାନେ ମାଧ୍ୟମରେ ସମସ୍ତଙ୍କୁ କହିବି କି ଟ୍ରାଫିକ୍ ରେଗୁଲେଟରୀ ଯେଉଁ ଆମେ ରେଗୁଲେଟ୍ କରୁଛୁ, ଟ୍ରାଫିକ୍ ବେସିସ୍ ଉପରେ କରିବୁ। ଅଗର ଟ୍ରାଫିକ୍ ନର୍ମାଲ ରହିଲା, ତ ଆମେ ମ୍ୟାକ୍ସିମମ୍ ପରମିସିବଲ୍ ପର୍ଯ୍ୟନ୍ତ ଆଲାଉ କରିବୁ।